ସରକାରୀ କାର୍ଯ୍ୟାଳୟରେ ଝାଡୁ ମାରିଲେ ବିଡିଓ। ଅଫିସରେ କାମ କରିବାକୁ ଯାଇଥିଲେ ବିଡିଓ ବାବୁ, କିନ୍ତୁ ହଠାତ୍ ହାତରେ ଝାଡୁ ଧରି ପୁରା ଅଫିସକୁ ସଫା କରିବାକୁ ଲାଗିଲେ। ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, ଯାହାକି ସିଧା ବ୍ଲକ ପରିସର ଅଫିସ ଭିତରୁ ଆସୁଛି। ଆଉ ହାତରେ ଖୋଦ୍ ଝାଡୁ ଧରି ଅଫିସ ସଫା କରୁଛନ୍ତି ବିଡିଓ ବାବୁ। ଅଫିସରେ ଅନେକ ସଫେଇ କର୍ମଚାରୀ ଥିଲେ ମଧ୍ୟ ଏମିତି କାହିଁକି କହିଲେ ଏହି ବିଡିଓ ବାବୁ ଜଣକ, ତା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଅଫିସ ପରିସର ଭିତରେ ଚକୋଲେଟ ଜରି ସାଙ୍ଗକୁ ପାନ ପୁଡ଼ିଆ ଆଉ ଖଇନି ଜରି ସହିତ ଚା ଖୋଳ ପଡ଼ିଛି, ଆଉ ଅଫିସ ବାହାର ଗେଟ୍ ପାଖରେ ପାନ ଛେପ ସାଙ୍ଗକୁ ଅଳିଆରେ ଭରି ରହିଛି। ଏହାକୁ ଦେଖିଲେ ସତେ ଯେମିତି ଲାଗୁଛି ଏହାକୁ ସରକାରୀ ଅଫିସ ଆଉ ଗାଁର ଶେଷ ଅଳିଆ ମୁଣ୍ଡ ପରି। ବିଡିଓ ବାବୁ ଜଣକ ଏମିତି ଅଫିସ ଭିତରେ ଝାଡୁ ମାରିବାର କାରଣ ଏହିକି ଯେ କର୍ମଚାରୀମାନେ ଠିକ୍ ସମୟରେ ଅଫିସକୁ ଆସୁନାହାନ୍ତି କିମ୍ବା ଅଫିସ ପରିସରକୁ ସଫା ରଖୁନାହାନ୍ତି, ଯାହାକୁ ନେଇ ରାଗରେ ବିଡିଓ ବାବୁ ନିଜେ ଅଫିସ ସଫା କରିବାକୁ ବାହାରି ପଡ଼ିଥିଲେ ହାତରେ ଝାଡୁ ଧରି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ, ଯେଉଁଠାରେ କି କାମ କରିବାକୁ ନେଇ କର୍ମଚାରୀମାନେ ଅଫିସକୁ ନ ଆସୁଥିବା ବେଳେ ଏହିପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ ଅଫିସ ପରିସରରେ ଅଳିଆ ଦେଖି ଝାଡୁ ମାରିଥିଲେ ବିଡିଓ। ତେବେ ବିଡିଓ ବାବୁଙ୍କ ଏମିତି କାମକୁ ଦେଖି ପାଖରେ ଥିବା କର୍ମଚାରୀମାନେ ଧାଇଁ ଆସି ହାତରୁ ଝାଡୁକୁ ଛଡ଼େଇବାକୁ ଲାଗିଥିଲେ, କିନ୍ତୁ ବିଡିଓ ବାବୁ କାହା କଥା ନ ଶୁଣି ନିଜେ ସଫା କରିବାକୁ ଲାଗି ପଡ଼ିଥିଲେ। ତେବେ ସରକାରୀ କାର୍ଯ୍ୟାଳୟ ଅନୁଯାୟୀ ଦିନ 10 ଘଟିକା ସମୟ ପୂର୍ବରୁ ଅଫିସକୁ ଆସିବା କଥା, କିନ୍ତୁ ଶୀତ ଦିନ ହେତୁ ଅଫିସରମାନଙ୍କୁ ବିଳମ୍ବ ସେବା ଶୋଭାଯାଉଛି, ଯାହାଦ୍ୱାରା ନିଦ ଭାଙ୍ଗୁନାହିଁ ଅଫିସରମାନଙ୍କର। ଆଉ ଅଫିସକୁ ସଫା କରିବ କିଏ, ଏହା ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ସହ୍ୟ ନ କରିପାରି ବିଡିଓ ବାବୁ ନିଜେ ହାତରେ ଝାଡୁ ଧରି ବାହାରି ପଡ଼ିଥିଲେ ଅଫିସକୁ ସଫା କରିବାକୁ। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.